କାଇଁ ହୋଟେଲରେ ତ କେହି କୁଆଡ଼େ ନାହାନ୍ତି, ସବୁ ଗଲେ କୁଆଡ଼େ? ହଁ, ଏଇ କ'ଣ କହୁଛ, ଭିତରେ ଯାଇ ଟିକେ ଦେଖିବା କି?
ଭିତରକୁ ତ ଯିବାକୁ ହବ, ନହେଲେ ଆମେ ଜାଣିବା କେମିତି ଭିତରେ କ'ଣ ଚାଲିଛି। ମୁଁ ଶୁଣିଲି କୁଆଡ଼େ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ରାଜେଶ୍ୱରୀ, ଚାଲ ଆମେ ଭିତରକୁ ଯିବା ଆଉ ଦେଖିବା କିଏ କ'ଣ କହୁଛି ଆଉ କ'ଣ ଭାବୁଛି। ହେଲା, ଚାଲ।
ଏ ଦି ଜଣ ଏଠିକି ବି ଆସିଛନ୍ତି। କାଲି ବି ରାତିରେ ବିଷ୍ଣୁଆଙ୍କୁ ହସ୍ପିଟାଲ ବାହାରେ ଦେଖିଥିଲେ। ୟାର କାରଣ କ'ଣ? ନା, କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ବିଷ୍ଣୁ କହିବା ଅନୁସାରେ ମା ସହିତ ଯାହା ହେଇଛି ତା ପଛରେ ଆଉ ୟାଙ୍କ ହାତ ନାହିଁ ତ? ହେଇପାରେ, କାହିଁକିନା ୟାଙ୍କୁ ବିଶ୍ୱାସ ନାହିଁ। ଏ ଦି ଜଣ କିଛି ବି କରିପାରନ୍ତି। ମତେ ଏ ବିଷୟରେ ପତା ଲଗେଇବାକୁ ହବ।
ଆରେ ରାଜେଶ୍ୱରୀ, ରାଜେଶ୍ୱରୀ, ଆରେ କ'ଣ ଠିଆ ହେଇଛ? ଚାଲ।
ପୋଲିସ।
ବାଜେ କଥା ମ, ଚାଲ।
କ'ଣ ହେଲା? ସିଆଡ଼େ କୁଆଡ଼େ ମାଡ଼ି ଯାଉଛ?
ନାଇଁ, ସେମିତି କିଛି ନାହିଁ, ଏମିତି।
ହଁ, ଆମେ ତ ସେ ଗୀତାର ଦେହ କେମିତି ଅଛି ବୁଝିବାକୁ ଆସିଥିଲୁ। ଆଉ ମୁଁ କୁଆଡ଼େ ଶୁଣିଲି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଆଉ ପୋଲିସକୁ କୁଆଡ଼େ କିଛି କ୍ଲୁ ମିଳିଛି, ଏଇଟା କ'ଣ ସତ?
ହଁ, ଆଜି ଦିନ 2ଟା ବେଳକୁ ସବୁ କିଛି ଜଣା ପଡ଼ିଯିବ।
ଦିଟା ବେଳକୁ? ଦିଟା ବେଳକୁ କ'ଣ ହବ, କ'ଣ ଜଣା ପଡ଼ିବ?
ସେଇଟା ମୁଁ ଠିକ୍ସେ କହିପାରିବିନି, ପୋଲିସ କହିବେ। ମୁଁ ଏତିକି ଖାଲି ଜାଣିଛି, ପୋଲିସକୁ କିଛି କ୍ଲୁ ମିଳିଛି ଆଉ ସେଇ ବେସିସ୍ରେ ପୋଲିସ ବହୁତ ଜଲ୍ଦି ସେ ଲୋକକୁ ଖୋଜି ବାହାର କରିବ, ଯାହା ପାଇଁ ମୋ ମାର ଆଜି ଏଇ ଅବସ୍ଥା। ଆଉ ହଁ, ସେଇଥିପାଇଁ ଆଜି ଦିନ 2ଟା ବେଳେ ପୋଲିସ ଆଜି ମୋତେ ମନ୍ଦିର ପାଖକୁ ଡାକିଛି। ଯିଏ ମୋ ମା ସହିତ ଏମିତି କରିଛି ତା ବିଷୟରେ ପୋଲିସକୁ କି କ୍ଲୁ ମିଳିଛି ସେଇଟା ସିଏ ମୋତେ ଆଜି ସେଇଠି କହିବେ।
ରାଜେଶ୍ୱରୀ, ଆମକୁ ବି 2ଟା ବେଳକୁ ସେ ମନ୍ଦିରରେ ଯାଇକି ପହଞ୍ଚିବାକୁ ହବ। ପୋଲିସ ପାଖରେ କ'ଣ କ୍ଲୁ ଅଛି ସେଇଟା ଆମେ ଜାଣିବା ନିହାତି ଦରକାର। ଆଚ୍ଛା ରାଜେଶ୍ୱରୀ, ଏମିତି ନୁହଁ ତ ପୋଲିସକୁ ତମ ଏଗେନଷ୍ଟରେ କିଛି ପ୍ରୁଫ୍ ମିଳିଯାଇଛି?
ହଁ।
ଆରେ ଗପୁଛ କ'ଣ? ଖାଇବାନି କି? ଭୋକରେ ମୋ ପେଟରେ ମୂଷା ଡେଇଁଲାଣି। ସହଜେ ମୋର ଗ୍ୟାଷ୍ଟ୍ରିକ୍ ଅଛି, କେତେବେଳେ ଖାଇବା ଆସିବ କେଜାଣି।
ଆଜି ସର୍ଭେଣ୍ଟମାନଙ୍କୁ ଅଧା ଦିନ ଛୁଟି ଦିଆହେଇଛି, ଆଉ ସେଇଥିପାଇଁ ପ୍ରିୟା ଏକୁଟିଆ ରୋଷେଇ କରୁଛି। ରୋଷେଇ ସାରିବାକୁ ଏତେ ସମୟ କ'ଣ ପାଇଁ ଲାଗୁଛି?
କ'ଣ ହେଲା? ପ୍ରିୟା ଏକୁଟିଆ ରୋଷେଇ କରୁଛନ୍ତି? ମତେ କହିଥିଲେ ମୁଁ ତାଙ୍କୁ ହେଲ୍ପ କରିଦେଇଥାନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ଦେଖୁଛି।
ରହ, କୁଆଡ଼େ ଯିବା ଦରକାର ନାହିଁ। ତୁ ଭୁଲି ଯାଉଛୁ ଯେ ତୁ ପ୍ରେଗନେଣ୍ଟ ଅଛୁ ବୋଲି। ଏବେ ତୁ ତୋ ନିଜର କେୟାର ନେବା ଉଚିତ, ସତର୍କ ରହିବା ଉଚିତ। ବେଶୀ ଷ୍ଟ୍ରେସ୍ ନେବାଟା ତୋ ନିଜ ଦେହ ପାଇଁ ଆଉ ତୋ ପିଲା ପାଇଁ ଖରାପ।
କିନ୍ତୁ କିଏ ବି ଯାଇକି ଦେଖ ପ୍ରିୟା କ'ଣ କରୁଛି।
କିଛି ନହେଲେ ବି ଖାଇବା ଆଣିବା ପାଇଁ ତାକୁ ଟିକେ ସାହାଯ୍ୟ କର।
Don't worry, ମୁଁ ଯାଇକି ଦେଖିଦେଉଛି।
ତମମାନେ ସିନା ଏତେ କଥା କହୁଛ, ହେଲେ ପ୍ରିୟା ନା ଏ ଘର ବିଷୟରେ ନା ଏ ଘର ଲୋକଙ୍କ ବିଷୟରେ କିଛି ବି ଭାବୁଛି। ସେ ଯଦି ଭାବୁଛି କେବଳ ହସ୍ପିଟାଲ ଆଉ ତାଙ୍କ ହୋଟେଲର କଥା, ତା ମନ ହେଉଛି ସେଇଠି। ଦେଖାଯାଉ ଆଜି ସେ କ'ଣ ରୋଷେଇ କରିଛି, ଭଲ ରୋଷେଇ କରିଛି କି ଲୁଣିଆ ଅଲଣା ରାନ୍ଧିଛି। ମତେ ତ କାହିଁ ତା କଥା ତା କାମ କିଛି ବି ଠିକ୍ ଲାଗୁନି।
ଆଣ୍ଟି, ମୁଁ ଏବେ କିଚେନ୍ ଦେଖିକି ଆସିଲି, ସେଠି ତ କେହି ବି ନାହାନ୍ତି, ଆଉ କିଛି ରୋଷେଇ ବି ହେଇନି।
ତାମାନେ ପ୍ରିୟା ଘରେ ନାହିଁ? ଦେଖିଲେ ତ ତମମାନେ ସମସ୍ତେ, ପ୍ରିୟା ଗୀତାଞ୍ଜଳି ମାନସିଂ ଏଠି ସମସ୍ତଙ୍କୁ ଉପାସରେ ରଖି ତା ହୋଟେଲକୁ ଚାଲିଗଲା। ଆଜି କିନ୍ତୁ ମୁଁ ଜମା ବି ଚୁପ୍ ରହିବିନି। ସବୁ କଥାର ଗୋଟେ ସୀମା ଥାଏ, ଆଉ ପ୍ରିୟା ଆଜି ସବୁ ସୀମା ଟପି ଯାଇଛି, ଆଉ ଏଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିବିନି।
ମାମା, ମାମା, ରିଲାକ୍ସ ହେଲ ଆଗ, ରିଲାକ୍ସ ହୁଅ। କାହିଁକି ବେକାର ଟେନସନ୍ ନେଉଛ କହିଲ? କେହି ବି ଘରେ ଭୋକରେ ରହିବେନି, ହେଲା? ଜମା ବି ଚିନ୍ତା କରନି।
କ'ଣ ପବନ ଖାଇକି ରହିବେ? ଘରେ ତ ରୋଷେଇ ହେଇନି, ସମସ୍ତେ ଖାଇବେ କ'ଣ?
ମୁଁ ଖାଇବା ନେଇକି ଆସିଛି।
ପ୍ରିୟା, ତୁ ଟିଫିନ୍ ନେଇକି ଆସିଛୁ?
ଆକ୍ଚୁଆଲି ହୋଟେଲକୁ ଯିବାଟା ମୋ ପାଇଁ ନିହାତି ଜରୁରୀ ଥିଲା, ଆଉ ଏଠି ରହି ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେବାଟା ବି ଜରୁରୀ ଥିଲା। ଆଉ ସେଇଥିପାଇଁ ମୁଁ ଭାବିଲି, ନାଇଁ ନାଇଁ, ସରି, ଏ ଆଇଡ଼ିଆଟା ହେଉଛି ବିଷ୍ଣୁଙ୍କର। ସିଏ ହିଁ ମୋତେ ହୋଟେଲକୁ ଯାଇ କଷ୍ଟମରଙ୍କ ପାଇଁ ଖାଇବା ବନେଇବା ସଙ୍ଗେ ସଙ୍ଗେ ଆମ ଘରେ ସମସ୍ତଙ୍କ ପାଇଁ ଖାଇବା ବନେଇବାକୁ କହିଥିଲେ, ଆଉ ତାଙ୍କ ଆଇଡ଼ିଆଟା ମୋତେ ଠିକ୍ ଲାଗିଲା। ମୁଁ ବି ଠିକ୍ ସେଇଆ ହିଁ କଲି। ସେଠି କଷ୍ଟମରମାନଙ୍କୁ ଖୁଆଇବା ସଙ୍ଗେ ସଙ୍ଗେ ଘର ଲୋକଙ୍କ ପାଇଁ ବି ଖାଇବାକୁ ନେଇ ଚାଲି ଆସିଲି। ଏଥିରେ ଆମ ହୋଟେଲର ଆଉ ଆମ ଘରର ଦୁଇଟା ଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ବହୁତ ଭଲ ହେଲା, ଆଉ ତୁ ବହୁତ ଭଲ ଆଇଡ଼ିଆ ବି ଦେଇଥିଲୁ ବିଷ୍ଣୁ। ମାରେ, ଆଉ ଲେଟ୍ କରନା, ଯାହା ଖାଇବା ଆଣୁଛୁ ବାଢ଼ି ଦେ, ଭାରି ଭୋକ ହେଲାଣି।
ଆଜ୍ଞା ବାବା, ଚାଲନ୍ତୁ ସମସ୍ତେ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେଉଛି, ଚାଲନ୍ତୁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଆରେ ରାଜେଶ୍ୱରୀ, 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 ଓହୋ ରାଜେଶ୍ୱରୀ, ତମେ ଏମିତି ଧପାଡ଼ୁଛ କାହିଁକି?
ଓ, ତମେ କ'ଣ ବୁଝିବ କହିଲ? ସେ ପ୍ରିୟା କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ସେ ପୋଲିସକୁ କିଏ ସୁରାଗ ମିଳିଛି? ମୁଁ ତ ସେମିତି କିଛି ପ୍ରମାଣ ଏଠିକି ଛାଡ଼ିକି ଯାଇନି ଯୋଉଥିପାଇଁ ପୋଲିସ ମୋତେ ସନ୍ଦେହ କରିବ।
ରାଜେଶ୍ୱରୀ, ମୋ କଥା ଶୁଣ, ସେଟା ଆମକୁ ପୋଲିସ ଆସିଲେ ଜଣା ପଡ଼ିବ। ଅବିକା ଆମେ ଖାଲି 2ଟା ଯାଏଁ ଅପେକ୍ଷା କରିବା। ଶୁଣ, ଏ ପୋଲିସ ବାଲା ଆଉ ପ୍ରିୟା ଆସୁଥିବେ, ଆମେ ଏଠି ଠିଆ ହେବାଟା ଜମା ସେଫ୍ ନୁହଁ। ଚାଲ ଆମେ ସେଇ କଣକୁ ପଳେଇବା। ଚାଲ ଚାଲ।
କାଇଁ କେହି ଦେଖା ନାହିଁ। ସେ ପ୍ରିୟା ପା କହିଥିଲା 2ଟା ବେଳେ ତାକୁ ପୋଲିସ ସେଠିକି ଡାକିଛନ୍ତି ବୋଲି। କାଇଁ ଦେଖିଲ ଟାଇମ୍, ଦେଖିଲ ଟାଇମ୍, ଦେଖିଲ।
2:15 ହେଲାଣି।
ଦେଖ, 2:15 ହେଲାଣି। ସେ ପୋଲିସର ଦେଖା ଅଛି ନା ସେ ପ୍ରିୟାର ଦେଖା ଅଛି? ହଁ।
ହ୍ୟାଲୋ, କେମିତି ଅଛ ଦି ଜଣ?
ତୁ ଏମିତି କାହିଁକି ପଚାରୁଛୁ? ତା ଛଡ଼ା ତୁ ଆମକୁ ଏମିତି କାହିଁକି ଚାହିଁଛୁ?
ତମେ ମାନେ ଆଗେ କୁହ, ତମେ ଦି ଜଣ ଏଠି କାହାକୁ ଅପେକ୍ଷା କରୁଛ? ପୋଲିସକୁ? ମୁଁ ହିଁ ତମ ଦି ଜଣଙ୍କୁ କହିଥିଲି ପୋଲିସକୁ ଏଠୁ କିଛି କ୍ଲୁ ମିଳିଛି, ଯୋଉଟା ସିଏ ଏଠି ଆସି ମତେ କହିବେ। ଆଚ୍ଛା, ଏମିତି ତ ନୁହଁ ତମେ ଦି ଜଣ ସେ କ୍ଲୁଟା କ'ଣ ଜାଣିବା ପାଇଁ ଏଠିକି ଆସିଛ? ସତ କଥା ହେଲା ମୁଁ ତମ ଦି ଜଣଙ୍କୁ ମିଛ କହିଛି। ପୋଲିସକୁ ଏଠୁ ସେମିତି କିଛି ବି କ୍ଲୁ ମିଳିନି। ହଁ, ଅବଶ୍ୟ ତମେ ମାନେ କହିପାର ଯେ ମୁଁ ତମକୁ ମିଛ କଥା କହି ତମ ସାଇକୋଲୋଜି ସହିତ ଖେଳୁଛି, କିନ୍ତୁ ମୁଁ ଏମିତି କହିବା ପଛରେ କିଛି କାରଣ ଅଛି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ଯେ କଥାଟା ଶୁଣିବା ପରେ ତମ ଦି ଜଣଙ୍କ ରିଆକ୍ସନଟା କ'ଣ। ତମେମାନେ ଦିନ 2ଟା ବେଳେ ଏଠିକି ଆସିପାର ବୋଲି ମୁଁ ଭାବିଥିଲି, ଆଉ ଦେଖ ସତକୁ ସତ ତମେ ଆସିଗଲ। UPSC exam ପାଇଁ ପ୍ରିପେୟାର ହେବା ଭିତରେ ମୁଁ ତ ଏତିକି ଜାଣିପାରିଛି ପୋଲିସ କ'ଣ ଇନଭେଷ୍ଟିଗେସନ କରୁଛି ସେଇଟା କ୍ରିମିନାଲ ସବୁବେଳେ ଜାଣିବାକୁ ଚେଷ୍ଟା କରେ, ଆଉ ସେଇଥିପାଇଁ ସବୁବେଳେ ଗୋଟେ କ୍ରିମିନାଲ ପୋଲିସର ଆଖପାଖରେ ଘୁରି ବୁଲୁଥାଏ। ତା ନହେଲେ ଯୋଉଠି କ୍ରାଇମ୍ କରିଥାଏ ସେ ଜାଗାକୁ ବାରମ୍ବାର ଯା ଆସ କରେ, ଆଉ ସେମିତି କରି ସେ ଜାଣିବାକୁ ଚେଷ୍ଟା କରେ ଯେ ତା ଏଗେନଷ୍ଟରେ କାହାକୁ କିଛି ପ୍ରମାଣ ମିଳିଛି କି ନାହିଁ। ତମ ଦି ଜଣଙ୍କୁ ଦେଖିକି ବି ମତେ ଠିକ୍ ସେଇଆ ଲାଗୁଛି। ଏବେ ଏଠିକି ଆସିଗଲ, ଆଉ କାଲି ରାତିରେ ହସ୍ପିଟାଲ ବାହାରେ ବି ଠିଆ ହେଇଥିଲ। ୟାର କାରଣଟା କ'ଣ ମୁଁ ଜାଣିପାରେ? ଆଚ୍ଛା, ଏମିତି ତ ନୁହଁ ମୋ ମାର ଏ ଅବସ୍ଥା ପାଇଁ ତମେ ଦି ଜଣ ଦାୟୀ?
ଏ ବାଜେ କଥାବାର୍ତ୍ତା ବନ୍ଦ କର, ହେଲା? ଏମିତିରେ ବି ତୋ ପାଖରେ ଆମ ଏଗେନଷ୍ଟରେ କ'ଣ ଏଭିଡେନ୍ସ ଅଛି? କିଛି ନାହିଁ ନା। ହେଲେ ତୁ ଏବେ ଯାହା ସବୁ କହିଲୁ ସେଥିପାଇଁ ମୁଁ ତୋ ଏଗେନଷ୍ଟରେ ମାନହାନି ମକଦ୍ଦମା କରିବି, ବୁଝିପାରିଲୁ?
ମତେ କିନ୍ତୁ ଯଦି ପ୍ରମାଣ ମିଳିଯାଏ ତାହେଲେ ମୁଁ କ'ଣ କରିବି ଜାଣିଛ? ମୋ ମାର ଜୀବନ ହାନି କରିବାକୁ ଚେଷ୍ଟା କରିବା ଅପରାଧରେ ତମ ଦି ଜଣଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଜେଲରେ ଭର୍ତ୍ତି କରିବି।
ଏ ହେଲା ହେଲା, ବେଶୀ ଭଡ଼ଭଡ଼ ହବାର ଦରକାର ନାହିଁ, ହେଲା? ଯା ଯାଇକି ପ୍ରମାଣ ଯୋଗାଡ଼ କର, ଯା।
ପ୍ରମାଣ ତ ମିଳିଯିବ, ଠୋସ୍ ପ୍ରମାଣ। ମୋ ମା ଖୁବ୍ ବେଶୀ ହେଲେ ଗୋଟେ ମାସ ଭିତରେ ଭଲ ହେଇ ଘରକୁ ଫେରିବ, ଆଉ ତାପରେ ସିଏ କହିବ ତା ସହିତ କ'ଣ ହେଇଥିଲା ଆଉ ସେସବୁ କିଏ କରିଥିଲା। ଆଉ ଯଦି ସେ କୁହେ ତାର ଏସବୁ ହବା ପଛରେ ତମ ଦି ଜଣଙ୍କ ହାତ ଅଛି, ତାହେଲେ ଏଥର ସ୍ୱୟଂ ଭଗବାନ ବି ତମ ଦି ଜଣଙ୍କୁ ବଞ୍ଚେଇ ପାରିବେ। ଆଉ ଏଇଟା ହଉଛି ପ୍ରିୟ ଗୀତାଞ୍ଜଳି ମାନସିଂହର ଚ୍ୟାଲେଞ୍ଜ। ଆରେ କାହିଁ ଏମିତି ହଉଛ? ଦେବରାଜ ମାନସିଂ, ବାସ୍ କେବଳ ଆଉ ଗୋଟେ ମାସ, ଖାଲି ଗୋଟାଏ ମାସ ଅପେକ୍ଷା କର, ଆଉ ତା ପରଠୁ ନିଜର ଓଲଟା ଗଣିବା ଆରମ୍ଭ କର।
ଏ ଯା ଯା ଯା, ଯାଇକି ଏଭିଡେନ୍ସ ବାହାର କର।
ଶୁଣ, ଏଇଟା ହେଉଛି ସେ ଗୀତାଞ୍ଜଳି ହୋଟେଲ। ତମେ ସେ ଭିତରକୁ ଯିବ, ଯାହା ଯେମିତି କହିଛି ସେମିତି କରିବ, ଯେମିତି ସେମାନଙ୍କର ତମ ପ୍ରତି କିଛି ସନ୍ଦେହ ନ ହୁଏ, ହେଲା? ହ୍ୟାଲୋ ମ୍ୟାଡ଼ାମ୍, ଆମର ସେ ଲୋକକୁ ଗୀତାଞ୍ଜଳି ହୋଟେଲକୁ ପଠେଇ ଦେଇଛି। ସେଠି ଯେଉଁ ଖାଇବା ହେଉଛି ସେଥିରେ ସେ ମଲା ଅସରପା ମିଶେଇ ଖାଇବା କ୍ୱାଲିଟିକୁ ଖରାପ କହି ହୋଟେଲଟାକୁ ପୁରା ବଦନାମ କରିଦେବ। ହଁ, ଆଜ୍ଞା ଆଜ୍ଞା।
ରାମ ରାମ ରାମ, ଡାଲି ଭିତରେ ଅସରପା ଦେଖିଲେ? ଏଇଟା କ'ଣ? ମୁଁ ତମମାନଙ୍କ ନାଁରେ ଯାଇ ପୋଲିସରେ କମ୍ପ୍ଲେନ୍ କରିବି। ଲୋକଙ୍କୁ ତମେ ସବୁ ଏମିତି ଖାଇବା ଦଉଛ।
ହେ ଭଗବାନ, ଏମିତି କେମିତି ହେଲା? ଏମିତି ତ ହବା କଥା ନୁହେଁ।
ଯାହା କହିବା କଥା ଏବେ ଯାଇ ଥାନାରେ କହିବ। ଦେଖ ମୁଁ ଏବେ କ'ଣ କରୁଛି। ମୁଁ ଏ ହୋଟେଲ ଯଦି ବନ୍ଦ ନ କରିଦେଇଛି, ମୋ ନାଁରେ କୁକୁର ପାଳିବ।
ରୁହ, କ'ଣ କହିଲ? ହୋଟେଲ ବନ୍ଦ କରିବା ପାଇଁ ଥାନା ଯାଇ ତମେ କମ୍ପ୍ଲେନ୍ କରିବ? ତାହେଲେ ଏତେ ତରବର କ'ଣ ପାଇଁ? ଟିକେ ରୁହ। ପ୍ରିୟା, ତମେ ଜମା ବି ଟେନସନ୍ ନିଅନି। ୟା କଥା କିଛି ବି ଶୁଣିବା ଦରକାର, କାହିଁକି ନା ଇଏ ଯାହା ବି କହୁଛି ସବୁ ମିଛ।
କ'ଣ କହିଲ? ମୁଁ ମିଛ କହୁଛି? ଦେଖାଉନି ଏ ଡାଲିରେ ଅସରପା ପଡ଼ିଛି।
ଦେଖାଯାଉଛି ନା, ବହୁତ ଭଲ ଭାବରେ ଦେଖାଯାଉଛି। ଆଉ ଏଇଟା ବି ଭଲ ଭାବରେ ଦେଖିଛି ତମେ ନିଜେ କେମିତି ଏଇ ଡାଲିରେ ଏଇ ଅସରପାଟା ପକେଇଛ।
ଟିକେ ଆସିଲ। ଆରେ ପାଖକୁ ଟିକେ ଆସ।
କ'ଣ ହେଲା?
ଆସ ଟିକେ, ଆସୁନ। ଏଇଟା କ'ଣ? ଏଇଟା କ'ଣ? ହଁ, ଚାଲ ବାହାରକୁ ଚାଲ, ଚାଲ ଚାଲ। ଓଇ ଓଇ, କହ, ଓଇ କହ, ତତେ କିଏ ପଠେଇଥିଲା? କହ, ନହେଲେ ତତେ ଜମା ବି ଛାଡ଼ିବିନି। କହ, ଏଇ ତତେ କିଏ ପଠେଇଥିଲା କହ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ମୋ କଥା ଶୁଣ। ବିଷ୍ଣୁ ଟିକେ ରୁହ, ଛାଡ଼ି ଦିଅ ତାକୁ। ମୋ କଥା ମାନ ପ୍ଲିଜ, ତାକୁ ଛାଡ଼ି ଦିଅ। ଏମିତି କରି ତମକୁ ଆଇନ ହାତକୁ ନେବା ପାଇଁ ମୁଁ କେବେ ବି ଦେଇପାରିବିନି। ମୋ କଥା ମାନ, ଆମେ ୟାକୁ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବା। Please Vishnu, please.
ନାଇଁ ପ୍ରିୟା, ହିନ୍ଦୀରେ ଗୋଟେ କଥା ଅଛି ନା, ଲାତୋ କି ଭୂତ ବାତୋ ସେ नहीं मानते। ଆଉ ଇଏ ବି ସେଇମାନଙ୍କ ଭିତରୁ ଜଣେ। ଏମାନେ 2 ମାସ ଯାଇ ଜେଲରେ ରହିଲେ ସୁଧୁରିବେନି, କିନ୍ତୁ 2 ଥର ଛେଚା ଖାଇଗଲେ ଆପେ ସବୁ ବାଡ଼େଇଯିବେ। ଆବେ କହ, କହ, ତତେ କିଏ ପଠେଇଥିଲା କହ।
ପ୍ଲିଜ ମୋ କଥା ମାନ, ମୁଁ କହିଲି ନା ଆମେ ୟାକୁ ପୋଲିସ ହାତରେ ଛାଡ଼ ତାକୁ।
ତମେ ଛାଡ଼ିବି ତ?
ବିଷ୍ଣୁ,
ଦେଖିଲ, ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ସେ ପଳେଇଗଲା।
ହଁ ଯାଉ ସିଏ, କିନ୍ତୁ ତମେ ତାକୁ ମାରି ତମକୁ ଆଇନକୁ ହାତକୁ ନେବା ପାଇଁ ମୁଁ କେବେ ବି ଦେଇପାରିବିନି। କାହିଁକି ନା କିଏ ଜାଣେ ଏ କାମ ସେ ଦେବରାଜ ମାନସିଂହର ବି ହେଇଥାଇପାରେ।